ଗରିବମାନଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଦାଦନ ମୁହାଁ ପ୍ରବାସୀ। କରୋନା କଟକଣା ସତ୍ତ୍ୱେ ବୌଦ୍ଧ ଜିଲ୍ଲାରୁ ଅନେକ ପ୍ରବାସୀ ଓଡ଼ିଆ ନିଜ ଭିଟାମାଟି ଛାଡ଼ି ଏବେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ଦେଖିବାକୁ ମିଳିଛି। ପେଟର ଭୋକ ଓ ଦାରିଦ୍ରତା ରୋକିପାରିନି ପ୍ରବାସୀଙ୍କୁ। କାମଧନ୍ଦା ଅଭାବରୁ ଚଳିବା କଷ୍ଟକର ହେଉଥିବାରୁ ବାଧ୍ୟ ହୋଇ ପରିବାରକୁ ଛାଡ଼ି ଲୋକେ ଦାଦନ ଯିବା ଛଡ଼ା ତାଙ୍କ ପାଖରେ ଅନ୍ୟ ପନ୍ଥା ନାହିଁ। ପ୍ରଶାସନ ତାଙ୍କୁ କାମ ଯୋଗାଇ ଦେବାରେ ଅସମର୍ଥ। ପ୍ରଶାସନର ନିଷ୍କ୍ରିୟତା ବାଧ୍ୟ କରୁଛି ଲୋକଙ୍କୁ ଦାଦନ ଯିବାକୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଅଞ୍ଚଳର 14 ଜଣ ଶ୍ରମିକ ଅପରାହ୍ନରେ ବସ୍ ଯୋଗେ ଯାଉଥିବା ଆମ ପ୍ରତିନିଧି ଦେଖିବାକୁ ପାଇଥିଲେ। ତୁରନ୍ତ ସେ ପିଡି ବୌଦ୍ଧ ସହ ଯୋଗାଯୋଗ କରିଥିଲେ। ପିଡିଙ୍କୁ ସବୁ ସୂଚନା ଦେବା ପରେ ସେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇବା ପରେ ସେ ନିକଟସ୍ଥ ଥାନାକୁ ଖବର ଦେବାକୁ କହିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରବାସୀଙ୍କ ପାଇଁ କେତେ ତତ୍ପର ପ୍ରଶାସନ? କେବଳ ଫାଇଲରେ ରହିଯାଇଛି ପ୍ରଶାସନର ପ୍ରତିଶ୍ରୁତି। ମନରେଗାରେ କାମ ଯୋଗାଇବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ଏହି ଘଟଣାରୁ ଏହା ସ୍ପଷ୍ଟ ପ୍ରମାଣିତ। ଏଭଳି କେତେକ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ଗରିବ ଶ୍ରମିକ। ପ୍ରଶାସନ ନିୟମ ମୁତାବକ ନିଜ ଅଞ୍ଚଳରେ କାମ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଶ୍ରମିକ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।